Jay Jagannath, welcome to our channel. ଆଜି ଆମର ସଣ୍ଡେ ଆଉ ଆମେ ଚାଲିଲୁ ଟିକେ ଭ୍ରମଣ କରିବାକୁ। ତ ଟିକେ ବାହାରକୁ ବାହାରିଲୁ ଆମେ। ଆଜି ୱିକେଣ୍ଡ, ଆମର ଲଙ୍ଗ୍ ୱିକେଣ୍ଡ, ମଣ୍ଡେ ଛୁଟି ଅଛି। ତ ଏଠି ନର୍ମାଲି ସବୁ ଛୁଟି ଗୁଡ଼ା ଇଦର ଫ୍ରାଇଡ଼େ ପଡ଼ିବ ନହେଲେ ମଣ୍ଡେ ପଡ଼ିବ। ତ ତାକି ଏଠି ଲଙ୍ଗ୍ ୱିକେଣ୍ଡ ଲୋକମାନଙ୍କୁ ଟିକେ ମିଳେ। ଏକାଥରେ ଷ୍ଟ୍ରେଚ୍ରେ 3 ଦିନ, 4 ଦିନ, 3 ଦିନ ଛୁଟି ଥାଏ। ଲୋକ ଆଉ ଗୋଟେ ଦିନ ଏକ୍ସଟ୍ରା ବି ନେଇଯାଆନ୍ତି। ଯେମିତି ମଣ୍ଡେ ଛୁଟି ଥିଲେ ଫ୍ରାଇଡ଼େ ଛୁଟି ନେଇଯାଆନ୍ତି ଲୋକମାନେ, ୟା ଫ୍ରାଇଡ଼େ ଛୁଟି ଥିଲେ ମଣ୍ଡେ ଛୁଟି ନେଇଯାଆନ୍ତି। ଲଙ୍ଗ୍ ଷ୍ଟ୍ରେଚ୍ରେ ଲୋକମାନଙ୍କୁ ଏଠି ଛୁଟି ମିଳିଯାଏ। ତ ଏଠିକା ସିଷ୍ଟମ୍ ଟିକେ ଡିଫରେଣ୍ଟ, ଇଣ୍ଡିଆ ଭଳିଆ ମାନେ ମଝିରେ ଛୁଟି ପଡ଼େନି ୱିକ୍ର ମଝିରେ। ଏଠି ୱିକେଣ୍ଡରେ ୟା ୱିକ୍ ଷ୍ଟାର୍ଟରେ ଛୁଟି ପଡ଼େ। ତ ମଣ୍ଡେ ଆମର ଏଠି ଭିକ୍ଟୋରିଆ ଡେ ଗୋଟେ ଅଛି, ସେଇଟା ମଣ୍ଡେ ପଡ଼ୁଛି, ଏଠିକାର ନ୍ୟାସନାଲ୍ ହଲିଡ଼େ। ଆଉ ଆମେ ଏମିତି ଲକଡାଉନରେ ଆମର ଏମିତି କିଛି ମାନେ କୁଆଡ଼େ ଦୂରକୁ ତ ଯାଇପାରିବୁନି, ନହେଲେ ଆମେ ସବୁବେଳେ ଏଇ ଟାଇମ୍ରେ ପ୍ଲାନ୍ କରୁ କେବେ ମାନେ ଟିକେ ଲଙ୍ଗ୍ ଡ୍ରାଇଭ୍ରେ ଯାଉ, କେବେ କେବେ ବାହାରକୁ ବି ଯିବାକୁ ଟ୍ରାଏ କରୁ, କଣ୍ଟ୍ରି ବାହାରକୁ, ଷ୍ଟେଟ୍ ବାହାରକୁ। ବଟ୍ ଏଥରକ ଲକଡାଉନରେ କୁଆଡ଼େ କିଛି ପ୍ଲାନ୍ ନାହିଁ। ଆଉ ସେଥିପାଇଁ ଆମେ ଯାଉଛୁ ଗୋଟେ ଛୋଟ ସିଟି ଜଷ୍ଟ କ୍ଲୋଜ୍ ଆମର ଏଠି 25 କିଲୋମିଟର ଆମ ଘରଠୁ। ତ ଡ୍ରାଇଭ୍ରେ ଯାଉଛୁ। ସବୁ ଦୋକାନ ବଜାର ତ ବନ୍ଦ ଥିବ, ଜଷ୍ଟ ନେଚର୍ ଟିକେ ଦେଖିବୁ, ଏମିତି କ'ଣ ଅଛି ସେ ପାଖାପାଖି ଟିକେ ଦେଖିବୁ, ଟିକେ ବୁଲିକି ଆସିବୁ ଆଉ ସେମିତି। ଆଉ ଆମର ଏବେ କମ୍ ସେ କମ୍ ବାଜିଲାଣି 3ଟା କି 4ଟା। ଖରା କିନ୍ତୁ ଭୀଷଣ। ଏ 3ଟା 4ଟା ଏଠିକାର ମାନେ ଇଣ୍ଡିଆର 12ଟା ଭଳିଆ। ଏଠି ରାତି 10ଟା ପର୍ଯ୍ୟନ୍ତ ଖରା ହୁଏ ଖରାଦିନେ। ତ ଆମ ପାଖରେ ବହୁତ ଟାଇମ୍ ଅଛି। ଜଣା ନାହିଁ କ'ଣ ସେଠି ଥିବ କ'ଣ ନଥିବ ଲକଡାଉନ୍ ଟାଇମ୍ରେ। ତ ଆପଣଙ୍କୁ ଦେଖେଇବୁ ପହଞ୍ଚିକି ସେଠି। ଆଉ ମୁଁ ଏଠି ଦେଖନ୍ତୁ, ଆଦ୍ରିକ ଶୋଇଛି ଏଠି। ମୋ ଆଖିରେ ଖରା ପଡ଼ୁଛି, ମୋତେ କିଛି ଦେଖାଯାଉନି। ଆପଣ କ'ଣ, ହଁ, ଶୋଇଛି ଏଠି। ଆଉ ଡ୍ରାଇଭର ଗାଡ଼ି ଚଲାଉଛନ୍ତି।
ହ୍ୟାଲୋ, ହ୍ୟାଲୋ, ଦେଖିପାରିବିନି, ଖାଲି କଥା ହେଇପାରିବି।
ଆପଣ ଦେଖିପାରୁଥିବେ କେମିତି କିଛି ନାହିଁ ଏଠି। ସବୁ ଏମିତି ପୁରା ନେଚର ସିନେରୀ।
ତ ଗୋଟେ ଜିନିଷ ଅଛି, କାନାଡ଼ାରେ ନା ଗାଡ଼ି ଚଲେଇବାକୁ ବହୁତ ହି ଭଲ ଲାଗେ, କାରଣ ରୋଡ୍ସ ଗୁଡ଼ାକ ବହୁତ ଫାଙ୍କା ଥାଏ, ଫର୍ଚା ଥାଏ ତ।
କାନାଡ଼ାରେ ଗାଡ଼ି ଚଲେଇବାକୁ ଭଲ ଲାଗେ, ମୋତେ କିନ୍ତୁ ଏତେ ଭଲ ଲାଗେନି, କାହିଁକି ନା ବହୁତ ବୋର୍ ଲାଗେ। ଆପଣ ସିଧା ସିଧା ଯାଉଥିବେ ଆଉ ଟର୍ଣ୍ଣିଂ ନଥାଏ କି କିଛି ନଥାଏ।
ମୋତେ
ତ ଆଉ ସବୁ ଗାଡ଼ି ଗୁଡ଼ା ଏଠି ଅଟୋମେଟିକ୍, ଖାଲି ଦବେଇକି କିଛି ନାହିଁ, ମାନେ ଆଡ଼ଭେଞ୍ଚର ବୋଲି କିଛି ନାହିଁ। ତ କାହାକୁ କାହାକୁ ଭଲ ଲାଗେ, ମୋତେ କିନ୍ତୁ ବହୁତ ହି ବୋର୍ ଲାଗେ, ନିଦ ଆସିଯିବ। ଏତେ ସ୍ମୁଥ୍ ରାସ୍ତା କି ଆପଣଙ୍କୁ ଜଣା ବି ପଡ଼ିବନି। ଆଉ ଗାଡ଼ି
ମାନେ ଗାଡ଼ି 120 କି 30ରେ ବି ଚାଲିଲେ ଏମିତି ଲାଗିବ 50ରେ ଚାଲିଛି।
ତ ସେଇଟା ମିକ୍ସ I would ସେ, ଭଲ ଖରାପ। ଭଲ ଗୋଟେ ଜିନିଷ କି ଜଲ୍ଦି ପହଞ୍ଚିବେ ଯୁଆଡ଼େ ଯିବାର ଥିବ। ଖରାପ କି କେବେ କେବେ ବୋର୍ ଲାଗେ। ତ ଆମେ ପହଞ୍ଚିକି ପରେ ପୁଣି ଆପଣଙ୍କ ସହିତ କଥା ହେଉଛୁ। ବାଏ। ତ ଦେଖନ୍ତୁ ଏଠିକାର ସିନେରୀ, ପୁରା ଖାଲି ପଡ଼ିଥାଏ ଏଠି ଜାଗା, ମାନେ ରେସିଡେନ୍ସିଆଲ ଏରିଆ ଯେତିକି ଛାଡ଼ିଦେଲେ ନା ଟିକେ ଟିକେ, ବାକି ସବୁ ଏମିତି ଜଙ୍ଗଲ, ଗଛ, ଲେକ୍, ପାଣି, ସମୁଦ୍ର। ସମୁଦ୍ର ତ ନାହିଁ ଅବଭିୟସଲି। ତ ଏମିତି ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ, ଗ୍ରିନେରୀ ଏଠି ବହୁତ, ଘାସ ଗଛ ଏଠି ବହୁତ।
ସେଇଥିପାଇଁ ଡ୍ରାଇଭ୍ରେ ଆସିବାକୁ ବହୁତ ଭଲ ଲାଗେ। ମୋତେ ଏଇଠିକାର ଡ୍ରାଇଭ୍ ବହୁତ ପସନ୍ଦ, ବହୁତ ମାନେ ଏକ୍ସଟ୍ରିମ୍, କାରଣ ରାସ୍ତା ଗୁଡ଼ାକ ପୁରା କ୍ଲିନ୍ ଆଉ ଏକଦମ କିଛି ହମ୍ପସ ନଥିବ କି କିଛି ରାସ୍ତା ପଟ୍ ହୋଲ୍ସ ନ ପଟ୍ ହୋଲ୍ସ କ'ଣ କହୁଛି, ପଟ୍ ହୋଲ୍ସ ନଥିବ। ତ ସେଇଥିପାଇଁ ଭଲ ଲାଗେ ମାନେ ଡ୍ରାଇଭ୍ କରିବାକୁ। 100ରେ ଗାଡ଼ି ଚାଲିଲେ ବି ଜଣା ପଡ଼େନି କିଛି।
ହଁ, କିନ୍ତୁ ରାସ୍ତା ଏଇଟା 80, ତ କିପ୍ ଅଣ୍ଡର 80। ଆଉ ଏଠି ଆମର ହିରୋ ଶୋଇଛନ୍ତି, ମୁଣ୍ଡ ତାର ସାଇଡ଼କୁ ପଡ଼ିଯାଇଛି, ତାକୁ ଟିକେ ସିଧା କରିଦେବା।
ମସ୍ତ ଲାଗୁଛି ପୁରା ସମରରେ। ରାତି 9ଟା ସାଢ଼େ 9ଟା ପର୍ଯ୍ୟନ୍ତ ଏବେ ଖରା ରହୁଛି, ତ ଲେଟ୍ରେ ବାହାରିଲେ ବି କିଛି ଟେନସନ୍ ନାହିଁ। ଆରାମସେ ଖାଇ ପିଇକିରି ବାହାରୁଛୁ, ମଜା କରିବୁ ଆଜି ପୁରା ଆଉ।
ମଜା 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 ମଜା। ଦେଖନ୍ତୁ ଘାସ, କେତେ ଘାସ ଏଠି, ଘାସ ଗଛ। କ'ଣ?
Port Perry.
Port Perry, port.
ଆମେ ଏଇଠି ଗଲାବେଳକୁ ଗୋଟେ ଛୋଟ ଗାଁଟା ପଡ଼ିଲା। ସେ ଗାଁର ନାଁ ହେଉଛି ଏପ୍ସମ୍। ଏଇ ଗାଁରେ ନା ଆପଣମାନେ ଆଗକୁ ଦେଖିବେ, ଏଇଠି ଦେଖିପାରୁଥିବେ ଘୋଡ଼ାମାନେ ଚରୁଛନ୍ତି, ତାପରେ ଗାଈ ଗୁଡ଼ାକ ବି ଆଗରେ ଆପଣମାନେ ଦେଖିବେ। ତ ଏଇଠି ନା ଯେଉଁ ସିନିୟର ସିଟିଜେନ୍ସ ମାନେ ଅଛନ୍ତି, ଲୋକମାନେ ଅଛନ୍ତି ନା, ତାଙ୍କର ପୁରା ଲକ୍ଜରୀ ଲାଇଫ୍। ତ ସେମାନେ ଘୋଡ଼ା ଗୁଡ଼ାକ ରଖନ୍ତି ନିଜ ସଉକ ପାଇଁ, ତାଙ୍କୁ ଭଲ ଲାଗେ ଘୋଡ଼ା ଗୁଡ଼ାକ ଚରାନ୍ତି, କାରଣ ତାଙ୍କ ପାଖରେ ବହୁତ ବଡ଼ ବଡ଼ ଲ୍ୟାଣ୍ଡ ପଡ଼ିଛି। ତ ଏତେ ବଡ଼ ଲ୍ୟାଣ୍ଡ ଥାଏ ଆଉ ତାଙ୍କୁ ନା ଆଫ୍ଟର 60, 65 ଇୟର୍ସ, ମୁଁ ଜାଣିନି ଏତେ ସିଓର ସେ 60 କି 65, ବଟ୍ ଏଇ ଦୁଇଟାରୁ ଗୋଟେ ଇୟର୍ ପରେ ନା ତାଙ୍କୁ ଗଭର୍ଣ୍ଣମେଣ୍ଟ ବହୁତ ପେନସନ୍ ଦିଅନ୍ତି, ପଇସା ମିଳେ। ତ ଏତେ ପଇସା ମିଳିଲା ଆଉ ତାଙ୍କ ଛୁଆମାନଙ୍କର ବି କିଛି ନଥାଏ ନା, ତ ଛୁଆମାନେ ବି ଅଲଗା ଅଲଗା କାମ କରିକି ପଳାନ୍ତି। ତ ତାଙ୍କ ପାଖରେ ବହୁତ ପଇସା ଆଉ ଖାଲି ଟାଇମ୍ ଥାଏ ଆଉ ଏଇଠିକା ଲୋକମାନେ ବହୁତ କାମ କରିବାକୁ ବି ଭଲ ପାଆନ୍ତି। ତ ସେଇଥିପାଇଁ ତାଙ୍କର ବାଇକ୍ ଥିବ। ବାଇକ୍ ଦେଖି ଆପଣ ନା ନର୍ମାଲ ଲୋକଙ୍କ ପାଖରେ ଦେଖିପାରିବେନି ବାଇକ୍। ଆଉ ଗାଈ ଗୁଡ଼ାକ ଆପଣମାନେ ସିଟିରେ ବି ରଖିପାରିବେନି, ତ ସେଇଥିପାଇଁ ଏଇଠି ଗାଁ ଗୁଡ଼ାକରେ ରଖିଛନ୍ତି ଗାଈ ଗୁଡ଼ାକ। ଏଇଠୁ କ୍ଷୀର ବିର ଆସେ, ବହୁତ ଜିନିଷପତ୍ର ଆସେ। ଆଙ୍କର ପୁରା ଫୁଲ୍ ଅନ୍ ଲକ୍ଜରୀ ଆଉ ହାଇ କ୍ଲାସ୍ ଲାଇଫ୍। ତ ଆପଣମାନେ ଦେଖନ୍ତୁ ଏଇଠି କେମିତି ଘୋଡ଼ା ଆଉ ଗାଈମାନେ ବସିଛନ୍ତି। ଏଠି ଲୋକମାନେ ସବୁ କେମିତି ଘର କରିକି ରହିଛନ୍ତି। ଏଠି ଦେଖ, ଗାଈ ବୁଲୁଛି। ମାନେ କେମିତିଆ କେମିତିଆ ଘର ସବୁ କରିକି ଲୋକମାନେ ରୁହନ୍ତି ଜଙ୍ଗଲରେ। ସିଙ୍ଗଲ ସିଙ୍ଗଲ ଘର ଅଛି, ଘର ତ ନାହିଁ, ପୁରା ବଙ୍ଗଲୋ ଟାଇପର। ଆଉ ଆଖାପାଖି ଆପଣମାନେ ଦେଖିପାରୁଥିବେ ପୁରା ଜଙ୍ଗଲ, କିଛି ନାହିଁ। କେମିତି ରହୁଛନ୍ତି, ଡର ଫର ଲାଗୁନି ବି ୟାଙ୍କୁ? ଆମେ ନା ଲଙ୍ଗ୍ ୱିକେଣ୍ଡରେ ଆସିଥିଲୁ ବୁଲିବା ପାଇଁ। ଏମିତି ଏଇଠି ସମର ହେଲା ମାନେ ନା ବହୁତ ଲୋକମାନେ ସମସ୍ତେ ଡେଇଁ ପଡ଼ନ୍ତି ବୁଲିବା ପାଇଁ, କାରଣ ୱିଣ୍ଟର ଆସିଗଲା ପରେ ବହୁତ ଡିପ୍ରେସିଂ ହେଇଯାଏ ଆଉ ଘରେ ବସିବାକୁ ପଡ଼େ। ଆମକୁ ବି ଏମିତି ଛୋଟ ଛୋଟ ସିଟି ଗୁଡ଼ାକ ବୁଲିବାକୁ ବହୁତ ଭଲ ଲାଗେ। ସିଟି ତ ନୁହେଁ, ଏଇଟା ଗାଁ ଗୁଡ଼ାକ ହିଁ କହିପାରିବେ, କାନାଡ଼ାର ଗାଁ। ଆଉ କାନାଡ଼ାରେ ଯେଉଁଠି ବି ଆଖି ବୁଲେଇଦେବେ, ଆପଣମାନଙ୍କୁ ସବୁଆଡ଼େ ଗ୍ରିନେରୀ ଦେଖାଯିବ। ଏଇଠି ନା ଘାସ ଗଛ ଏଗୁଡ଼ାକ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ଆଉ ଏଇଠି ନା ଲୋକମାନେ ବହୁତ ଭଲସେ ବି ମେଣ୍ଟେନ୍ କରନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଏଇ ଗାଁଟା ଦେଖୁଛନ୍ତି, ଯେଉଁଠି ବି ଚାହିଁବେ ସବୁଆଡ଼େ ବଡ଼ ବଡ଼ ଗଛ ଆଉ ଗ୍ରିନେରୀ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଠି ନା ବହୁତ ବଡ଼ ବଡ଼ ଘର ଗୁଡ଼ାକ ଥାଏ। ମାନେ ଏମିତି ଥାଏ କି ରିଟାୟାର୍ଡ଼ ହେଲା ପରେ କି ଗୋଟେ ଏଜ୍ ହେଲା ପରେ, ଯେତେବେଳେ ଲୋକମାନଙ୍କର ଚାକିରି ସରିଯାଏ ନା, ସେମାନେ ସିଟି ବିଟି ଛାଡ଼ିକିରି ଗାଁକୁ ମୁଭ୍ ହେଇଯାଆନ୍ତି। ତ ତାଙ୍କୁ ଗାଁ ଲାଇଫ୍ଟା ବହୁତ ଭଲ ଲାଗେ। ଗାଁରେ ସେମାନେ ରୁହନ୍ତି, ଚାଷବାସ କରନ୍ତି, ଘୋଡ଼ା ପାଳନ୍ତି ନିଜ ସଉକ ପାଇଁ, ଗାଈ ଗୁଡ଼ାକ ରଖନ୍ତି। ଗାଈ ତ ଯେମିତି ସିଟିରେ ଆଲାଉଡ଼ ନାହିଁ, ତ ସେଥିପାଇଁ ଗାଁକୁ ମୁଭ୍ ହେଇକି ରଖନ୍ତି। ବାଇକ୍ ରାଇଡ଼୍ ତାଙ୍କୁ ବହୁତ ଭଲ ଲାଗେ, ବାଇକ୍ସ ଗୁଡ଼ାକ ଚଲାନ୍ତି। ଆଉ ଏଇଠି ବାଇକ୍ ଗୁଡ଼ାକ ନା ସବୁ ସିଜନ୍ରେ ବି ଚଲେଇ ହେବନି, ଖାଲି ସମରରେ ହିଁ ଲୋକମାନେ ଚଲେଇ ପାରିବେ। ତ ଆମର ଯେମିତି ଗାଁ ଲାଇଫ୍ ଥାଏ, ସେମିତି ହିଁ ୟାଙ୍କର ବି ଗାଁ ଲାଇଫ୍ ଥାଏ ଆଉ ବହୁତ ଭଲସେ ଏମାନେ ଏନ୍ଜୟ କରନ୍ତି ଆଉ ବହୁତ ହାର୍ଡ଼ୱାର୍କିଂ ବି ଥାଆନ୍ତି। ହ୍ୟାଲୋ, ଜୟ ଜଗନ୍ନାଥ। ତ ଆମେ ଆସିକିରି ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ସୁନ୍ଦର ଜାଗାଟାକୁ, ଆପଣମାନେ ଦେଖିପାରୁଥିବେ ମୋ ପଛରେ। ତ ଏଇ ଜାଗାଟା ହେଉଛି ଟୁରିଜିମ୍ ପାଇଁ ବହୁତ ଫେମସ୍। ଏଇଠି ଟ୍ରେନ୍ ଆପଣମାନେ ଦେଖିପାରୁଥିବେ, 2 ବର୍ଷ ହେଲାଣି ସେମିତି ବନ୍ଦ ପଡ଼ିଛି, କାରଣ କୋରୋନା ଯୋଗୁଁ ସବୁ ବନ୍ଦ ଅଛି। ତ ସେଇଥିପାଇଁ ଏଇଟା ହେଉଛି ୟର୍କ ଡରହମ୍ ଟ୍ରାନଜିଟ୍। ତ ଏଇଟା ଯେଉଁ ଟ୍ରାଭେଲ୍ ପାଇଁ ଆସନ୍ତି କି ବୁଲାବୁଲି ପାଇଁ ଆସନ୍ତି, ତ ତାଙ୍କୁ ପୁରା ସିଟି ବୁଲାଏ। ତେବେ ଦେଖନ୍ତୁ, ତଳେ ବି କେତେ ଘାସ ଘାସ ଉଠିଗଲାଣି। ସବୁ ଟ୍ରେନ୍ ବନ୍ଦ ଅଛି, ସେମିତି ପ୍ଲାଟଫର୍ମ ବି ବନ୍ଦ ଅଛି। ଆପଣ ଟିକେ ଦେଖନ୍ତୁ, ଏଇଠି ଏବେ ପାଇଁ ନା ଖାଲି ଫଟୋ ଉଠେଇବାକୁ ଭଲ ହେଇଛି, କାରଣ ଟ୍ରେନ୍ ପଟରିଟା ଆଉ କେହି ଆସିବାକୁ ହିଁ ନାହାନ୍ତି। ପୁରା ୱିଡ୍ସ ଫିଡ୍ସ ଉଠିକିରି। ଆଉ ସେପଟେ ବି ବହୁତ ଟ୍ରେନ୍ସ ଅଛି, ସେପଟେ ଦେଖେଇ ଦିଅ। ସେପଟେ ବି ବହୁତ ଟ୍ରେନ୍ ଅଛି, ଯୋଉଗୁଡ଼ାକ ମାନେ ଖାଲି ଟୁରିଜିମ୍ ପର୍ପସ୍ ପାଇଁ ବୁଲୁଥିଲା, କିନ୍ତୁ ଏବେ ଯେହେତୁ ସବୁ ବନ୍ଦ ଅଛି, କୋରୋନା ସବୁ ବନ୍ଦ କରିଦେଇଛି, ନଷ୍ଟ କରିଦେଇଛି, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଆମେ ଖାଲି ଏମିତି ବୁଲିବା ପାଇଁ ଆସିଲୁ, ଦେଖିଲୁ ଗୋଟେ ଭଲ ଜାଗାଟା, ତ ସେଇଥିପାଇଁ ଟିକେ ରହିଗଲୁ, ଟିକେ ଫଟୋ ଫଟୋ ନେଲୁ ଆଉ ଇନଷ୍ଟାଗ୍ରାମ ପାଇଁ ଟିକେ ରିଲ୍ସ ଫିଲ୍ସ ନେଇଛୁ। ତ ଯଦି ଆପଣ ଫଲୋ କରୁନାହାନ୍ତି ଇନଷ୍ଟାଗ୍ରାମରେ, ତ ଯାଇକିରି ଫଲୋ କରନ୍ତୁ ଦ ଡ୍ୟାସିଂ ଫ୍ୟାମିଲି। ସେଇଥିରେ ମୁଁ ରିଲ୍ସ କି ଆମର ଡେଲି ଲାଇଫ୍ କି ଯେତେବେଳେ ଆମେ ଫଟୋସ୍ ଫଟୋସ୍ ନଉ, କେଉଁଠି ଯାଉ, ସେଇ ସବୁ ଅପଡ଼େଟ୍ କରେ। ଯଦି ଆପଣଙ୍କୁ ଆମର ପର୍ସନାଲ୍ ଲାଇଫ୍ରେ ଟିକେ ଜାଣିବାକୁ ଇଚ୍ଛା, ଫଟୋସ୍ ଦେଖିବାକୁ ଇଚ୍ଛା, ତ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଏଇଟା ହିଁ ହେଉଛି କାନାଡ଼ାର ଗୋଟେ ଗାଁ। ତ ଆପଣମାନଙ୍କୁ ଯେମିତି ଦେଖେଇଲୁ, ପଛରେ ଗୋଟେ ଛୋଟ ଘର ଅଛି ଆଉ ଟ୍ରେନ୍ ଲାଇନ୍ ଅଛି। ବୁଲାବୁଲି ପାଇଁ ଭଲ ହୁଏ, ସୁବିଧା ହୁଏ। ତାପରେ ଆମେ ନେକ୍ସଟ କେଉଁଠି ଯିବୁ ଏପର୍ଯ୍ୟନ୍ତ ଭାବିନୁ, ବଟ୍ ସୁନ୍ଦର ଅଛି ଆଜି। ये मौसम का जादू है ମିତवा। ବହୁତ ଭଲ ଲାଗୁଛି ବାହାରେ ଆସିକିରି। ଆଟଲିଷ୍ଟ କିଛି ନ ବି କଲେ ନା, ଟିକେ ଲଙ୍ଗ ଡ୍ରାଇଭ୍ରେ ଆସିଗଲେ ଆଉ ଟିକେ ଫଟୋସ୍ ନେଲେ, ଟିକେ ଡ୍ରେସଅପ୍ ହେଲେ, ଟିକେ ମାନେ ଡିଫରେଣ୍ଟ ମାଇଣ୍ଡ ମୁଡ୍ ଏକଦମ ଚେଞ୍ଜ ହେଇଯାଏ। ନହେଲେ କ'ଣ, ବେବି ସାଙ୍ଗରେ ବି ଘରେ 24 ଆୱାର୍ସ ରହୁଛୁ। ସେ ତ ଏବେ କାମ କରିକି ବିଜି ହେଇଯାଉଛନ୍ତି। ମୋର ମ୍ୟାଟର୍ନିଟି ଚାଲିଛି, 2-3 ମାସ ପରେ ମୁଁ ଜବ୍ ବାପସ ଜଏନ୍ କରିବି, କିନ୍ତୁ ଏବେ ମ୍ୟାଟର୍ନିଟି ଚାଲିଛି, ତ ମୁଁ ତ ପୁରା ୱିକେଣ୍ଡ ପାଇଁ ୱେଟ୍ କରିକି ରହୁଛି କେତେବେଳେ ଇଏ ଫ୍ରି ହେବେ ଆଉ ଆମେ ବାହାରକୁ ଯିବୁ, ଟିକେ ବୁଲିବୁ। ବେବି ଗାଡ଼ିରେ ବଢ଼ିଆ ସେ ଶୋଇଛି, ତାକୁ ଏବେ ଟିକେ ଦେରି ପୂର୍ବରୁ, ଟିକେ ଦେରି ପରେ ଉଠେଇବୁ। ଆଜି ବେବିକୁ 4 ମନ୍ଥସ୍ କମ୍ପ୍ଲିଟ୍ ହେଲା, but time really goes very fast. Baby ଆସିକିରି ଆମର ଏତେ ବଡ଼ ହେବାକୁ ଯାଉଛି, ଜଣା ହିଁ ପଡ଼ୁନି। ଆଉ ଆପଣମାନଙ୍କୁ ବି ବହୁତ ସାରା thank you ଆମମାନଙ୍କୁ ଏତେ ଭଲ ପାଇବା ଦେବାକୁ, ଆଦ୍ରିକୁ ଏତେ ଭଲ ପାଇବା ଦେବାକୁ। We never expected କି ଆମମାନଙ୍କୁ ଏତେ ଭଲ ପାଇବା ମିଳିବ, but thank you so much. ତ ଆମେ ଆପଣଙ୍କୁ ପୁଣି ନେକ୍ସଟ ଲୋକେସନ୍ ଯାଇକିରି ଆହୁରି ଦେଖାଉଛୁ ଭଲ ଭଲ ଜାଗା, କାନାଡ଼ାର ଗାଁ କେମିତିଆ ଥାଏ। ତ ଚାଲନ୍ତୁ।
ଆପଣ ଭାବନ୍ତୁ କି କେଉଁ ଗାଁକୁ ଗୋଟେ ଯାଇଛନ୍ତି ବୁଲିବାକୁ ଆଉ ଆପଣଙ୍କୁ ସେଠି ପିଜ୍ଜା ଖାଇବାକୁ ମନ କରୁଛି, ଡୋମିନୋଜ୍ର କି ମ୍ୟାକଡୋନାଲ୍ଡର ବର୍ଗର ଖାଇବାକୁ ମନ କରୁଛି, ତ ଆପଣଙ୍କୁ ସେଇଟା ଇଣ୍ଡିଆରେ ତ ମିଳିବା ସମ୍ଭବ ନୁହେଁ। ଇଣ୍ଡିଆରେ କି ଓଡ଼ିଶାରେ କି କେଉଁ ଜାଗାରେ ଆପଣ ଗାଁ ଭିତରକୁ ପଳାନ୍ତୁ ବୁଲିବାକୁ, ସେଠି ଆପଣଙ୍କୁ ଏସବୁ ବଡ଼ ବଡ଼ ବ୍ରାଣ୍ଡର ଖାଇବା କି ଗ୍ରସରୀ ଦୋକାନ ଏସବୁ ମିଳେନି। କିନ୍ତୁ ଏଇଟା ଗୋଟେ ଡିଫରେନ୍ସ ଏଠି କି ଏଠି ଆପଣଙ୍କୁ ସବୁ କିଛି ମିଳେ। ସେମ୍ ଜିନିଷ ଯେଉଁଟା ସହରରେ ଥାଏ, ସେଇଟା ଗାଁରେ ବି ମିଳେ। ତ ଆପଣ ଦେଖିପାରୁଥିବେ ଏଠି କେତେ ଦୋକାନ ବଜାର ଅଛି। ସବୁ ଜିନିଷ ଆମର ଏପଟେ ଆମେ ଯେଉଁଠି ରହୁ ସିଆଡ଼େ ମିଳେ, ସେପଟେ ବି ଏଠି ବି ସେଇ ଜିନିଷ ଅଛି। ତ ଆମେ ଚାଲିଲୁ ଟିକେ ଖାଇବାକୁ, ବହୁତ ଭୋକ କରୁଥିଲା, ବହୁତ ଟାଇମ୍ ହେଇଥିଲା ବାହାରକୁ ଆସିବା। ତ ଟିକେ କ'ଣ ନେଇକି ଆମେ ବୁରିଟୋ ନେଇଥିଲୁ ବୋଧେ। ତାପରେ ନେଇକି ଆମେ ଖାଇକି ଆଗକୁ ପୁଣି କଥା ହେଉଛୁ ଆପଣଙ୍କ ସହିତ।
ହ୍ୟାଲୋ, ତ ଏଇଟା ଦେଖିପାରୁଥିବେ ମୋର କଫି, ମୋର favourite brand Tim Hortons. I love Tim Hortons. Coffee ତ ନୁହେଁ, ଚାହା। କଫି ମୁଁ ପିଉନି ଏବେ।
And I hate Tim Hortons.
ଆମ ଦି ଜଣଙ୍କର ସବୁ ଓଲଟା।
ଏଇଠି ସେଇ ଯେଉଁ ସିଟିରେ ଆସିଥିଲୁ, ଏଇଠି ତାଙ୍କର ଏଇଠି ଗୋଟେ କ'ଣ ସେଟା କୁହନ୍ତି?
ସେଇଠି ପ୍ଲାଜାଟା।
ପ୍ଲାଜା।
ପ୍ଲାଜା।
ସବୁ ପଛେ ଦେଖିପାରୁଥିବେ KFC।
KFC ଅଛି।
ଆହୁରି ବହୁତ ସପ୍ସ ଅଛି ଆଉ ପିଜା
ସବୁ ଖାଇବା ପିଇବାର ସପ୍ସ ଗୁଡ଼ାକ ଅଛି।
ଆର ପଟେ ବି ଅଛି ଆଉ।
ବହୁତ ଫେମସ୍ ବ୍ରାଣ୍ଡ ଅଛି ଆଇସ୍କ୍ରିମର କାବାର୍ଥା, ଟିମ୍ ହର୍ଟନ୍ସ, ୱେଣ୍ଡିଜ୍, ଏଇଠିକାର ସବୁ ସପ୍ ଅଛି।
ଆମେ ଏଇଠି ଖାଇବା ଆଣିକି ଆସିଛୁ। ଦେଖନ୍ତୁ, ଏଇଟା ହେଉଛି କ'ଣ?
କେସାଡିଲା।
କେସାଡିଲା ଆଣିନି, କ'ଣ ସେଟା କୁହନ୍ତି?
ବୁରିଟୋ।
ବୁରିଟୋ ଆଣିଛି ଆଉ ତା ସହିତ କୋଲ୍ଡ ଡ୍ରିଙ୍କସ୍ ଆଉ ପାଣି ବୋଟଲ।
Chicken burrito. କାନାଡା ଡ୍ରାଏ। ଆଉ ଏଇଠି ଆମର ଲିଟିଲ ମ୍ୟାନ୍। ମୋର ଆଜି ବାବାଲିକୁ 4 ମନ୍ଥସ୍ ହେଇଗଲା, 4 ମନ୍ଥସ୍।
ସେଥିପାଇଁ ଆମର ପାର୍ଟି ହେଉଛି।
ନାଇଁ, ସେଥିପାଇଁ ନାଇଁ, ତାର ଭଲ ଦିନରେ ପଡ଼ିଲା ଆଜି ୱିକେଣ୍ଡ, ସଣ୍ଡେ। ସଣ୍ଡେ ତ ସଣ୍ଡେ, ଲଙ୍ଗ ୱିକେଣ୍ଡ ଆଙ୍କର କାଲି ଛୁଟି ଅଛି। ତ ଲଙ୍ଗ ୱିକେଣ୍ଡରେ ଯଦି କେଉଁଠି ବୁଲିବାକୁ ନ ଯିବ ମାନେ ମଜା ଲାଗିବନି। ତ ସେଇଥିପାଇଁ ଆମମାନେ ଟିକେ ବୁଲିବା ପାଇଁ ଆସିଲୁ। ଦେଖନ୍ତୁ କେମିତି ଖାଇଯାଉଛନ୍ତି, ଖାଇଯାଉଛନ୍ତି କେମିତି। ସେଥିପାଇଁ ଆମେ ଲଙ୍ଗ ୱିକେଣ୍ଡରେ ଆସିଲୁ ବୁଲିବା ପାଇଁ। ଏଠି ଗାଡ଼ି ରଖିଛୁ, ଗାଡ଼ି ପାଖରେ ପାର୍କ କରିକିରି ମୁଁ ଚା ପିଉଛି, ସେ ଖାଉଛନ୍ତି। ଆଉ ଖିଆପିଆ ସରିଲା ପରେ ତାପରେ ତ ଏବେ ଅଲମୋଷ୍ଟ 7:30 ପାଖାପାଖି ହେଇଗଲାଣି, ରାତି ହେଇଯିବ। ତ ଯଦି ଆମେ ଆଉ କେଉଁଠି ଗଲୁ ଆପଣମାନଙ୍କୁ ଦେଖେଇବୁ ଆଉ।
ଚାଲନ୍ତୁ।
କେମିତି ଖାଇଯାଉଛନ୍ତି ଦେଖନ୍ତୁ ଆଇସ୍କ୍ରିମ୍, ମାନେ ଆଙ୍କର ଆଇସ୍କ୍ରିମ୍ ଫେଭରେଟ୍। ହଁ, କିଛି ନାହିଁ, କିଛି ନାହିଁ, ଆଉ କିଛିଟା ଦିନ, ତାପରେ ସେ କେମିତି ତୁମକୁ ଖାଇବାକୁ ଦେବ ମୁଁ ଦେଖିବି। ତାକୁ ଚିଡ଼େଇ ଚିଡ଼େଇକା ଖାଉଛନ୍ତି, ଦେଖୁଛନ୍ତି କେତେ ବଦମାସ ଲୋକ ଇଏ। ମୋ ଛୁଆଟାକୁ ଚିଡ଼େଇକିରି ଖାଉଛନ୍ତି ଆଉ ସେ କାନ୍ଦୁଛି ମୋ ଛୁଆଟା। ଆଉ କିଛିଟା ଦିନ, ତାପରେ ତୁମେ କେମିତି ଖାଇବା ତାକୁ ଦେଖେଇକିରି। ଆଙ୍କର ଥଣ୍ଡା ହଉ, ଗରମ ହଉ, ଶୀତ ହଉ, ଆଇସ୍କ୍ରିମ୍ ଖାଇବି ଖାଇବେ। ଆଉ ଇଏ ଦେଖନ୍ତୁ, ଏଇଠି ବସିଛି, ଶୋଇଛି, ଶୋଇଛି ଆରାମସେ, ଗୋଡ଼ ଛାଟିପିଟି କରୁଛି। ଏ କାହିଁ ଦେଖାଉଛ ଛୁଆକୁ, ଲୋଭ ହବ ମୋର।
ମୋ ଛୁଆକୁ ଲୋଭ ହବ। ଆଜି ଆଜି
ଆଦି ଆଇସ୍କ୍ରିମ୍ ଖା ଦି।
ଆଜି ଆଉ ଆପଣ କ'ଣ କହିବେ?
ମୁଁ କହିବି କି
କେମିତି ଲାଗୁଛି ଆଇସ୍କ୍ରିମ୍ ଖାଇକିରି? ବଢ଼ିଆ।
Ice cream is my life.
ଏଇଠି ଦେଖନ୍ତୁ କେତେ ବଢ଼ିଆ ଆକାଶ, ଆକାଶ ଦେଖା ବି ଯାଉନି।
ସେଠି ମଉସାଙ୍କୁ ଦେଖେଇଦିଅ।
ଏଇଠି କୋଉଠି ବସିଛନ୍ତି?
ଆରେ KFC ମଉସା।
କିଛି ବି। ଏଇଟା ହେଉଛି କବାର୍ଥା ଡେରି
ଡାଇରି।
ସେଇଠି ଆସିଥିଲେ ଖାଇବା ପାଇଁ। ଏଇଠି ସବୁ ଘର ବର ବି ଅଛି।
ଘର ଅଛି।
ତ ଆଙ୍କ ପାଇଁ ସବୁବେଳେ ଏଇଠି ଆସିକି ଖାଉଥିବା ଆଇସ୍କ୍ରିମ୍ ଆଉ ନା, ଯେମିତି ଇଏ ଖାଉଛନ୍ତି ସବୁବେଳେ, ଏମିତି ଡେଉଁଛନ୍ତି, କେମିତି କେମିତି ଡେଉଁଛନ୍ତି ଫାକୁ ଫାକୁ ହେଇକିରି।
ହୁଁ।
ଭ୍ୟାକ୍ସିନ୍ ହେଇଯାଇଛନ୍ତି ନା, ଆଉ ଡର ନାହିଁ, ଟେନସନ୍ ନାହିଁ ନା, ଟେନସନ୍ ସରିଗଲା।
କିଛି ନାହିଁ।
ଏବେ ମୋତେ ଦେଖାଅ, ମୁଁ ଟିକେ କଥା ହେଇଯାଏ ମୋ ଭିଉଅର ମାନଙ୍କ ସାଙ୍ଗରେ। ତ ଆଉ ଆପଣମାନେ କହିବେ କାହାର ଭିଉଅର, ମୋର ନା ଆଙ୍କର?
ତୁମ ବିୟର।
ମୋର ବେବିକୁ ମୁଁ ୱାକ୍ କରାଉଛି। ମୁଁ ଦେଖନ୍ତୁ, ମୁଁ କିଛି ଖାଉନି, ମୁଁ ପୁରା ଗୁଡ୍ ଗର୍ଲ। ମୁଁ ଆଇସ୍କ୍ରିମ୍ ଜମା କିଛି ଖାଇନି। ମୋତେ ଆଇସ୍କ୍ରିମ୍ ପସନ୍ଦ ବି ନାହିଁ। I hate ice cream.
ଆଚ୍ଛା, ଏବେ ଭିଡ଼ିଓ ପରେ ଜଣା ପଡ଼ିବ।
ଭିଡ଼ିଓ ପରେ ବି ମୁଁ ଆଇସ୍କ୍ରିମ୍ ଖାଇନି। I don't like ice cream actually. ମୋର ଟିକେ ସୁଗର ବି ଅଛି, ତ ସେଥିପାଇଁ ବି ଖାଇନି। ଆଉ ମୋତେ ମିଠା ସେମିତିରେ ବି ପସନ୍ଦ ନାହିଁ। ତ ମୋ ବେବିକୁ ପସନ୍ଦ ହବ, ମୁଁ ଜାଣିଛି, ବାପା ଉପରେ ଯିବ ଅଲମୋଷ୍ଟ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ଆମମାନଙ୍କୁ ନିହାତି କମେଣ୍ଟ କରିକି ଜଣେଇବେ। ଆଉ କାହାକୁ ବେଶୀ ଭଲ ପାଉଛନ୍ତି ଜଣେଇବେ, ଆଦି ଛଡ଼ା। ମୁଁ ଜାଣିଛି ସମସ୍ତେ ତ ଆଦ୍ରିକ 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 କହିବେ, ଆଉ ସିଏ ଆସିଲା ପରେ ସମସ୍ତେ ଆଦ୍ରିକ, ଆମମାନଙ୍କୁ ଭୁଲି ଗଲେଣି। ଆମମାନଙ୍କୁ ବି ପଚାର, ଆମମାନେ ଭିଡ଼ିଓ ବନଉଛୁ, ଆମମାନଙ୍କୁ ବି ଟିକେ ପଚାରନ୍ତୁ, ଭଲ ପାଆନ୍ତୁ। ଆମମାନେ ବି ଭଲ ଭଲ ମଣିଷ, ଖାଲି ଆଦ୍ରିକ ଭଲ ମଣିଷ ନୁହେଁ ନା। No doubt Adrik is so cute, but we are also cute. I am also cute. I don't know about Mr. Dash. ତ ବହୁତ ସାରା ଭଲ ପାଇବା ଦେବେ, ଭିଡ଼ିଓସ୍ ଦେଖିବେ, ଭିଡ଼ିଓରେ କମେଣ୍ଟ ବି କରିବେ, ଆଉ ନେକ୍ସଟ ଭିଡ଼ିଓ କ'ଣଟା ଦେଖିବା ପାଇଁ ଚାହୁଁଛନ୍ତି ଜଣେଇବେ। ଆମେ ତ ଏମିତି ଗୋଟେ ଆସିଥିଲୁ ଛୋଟ ସିଟିକୁ। ତ ଏଇଟା ହେଉଛି କାନାଡ଼ାର ଗୋଟେ ଛୋଟ ଭିଲେଜ, ଗାଁ କହିପାରିବେ, କିଛି ବି କହିପାରିବେ। ଆଉ ମୋ ପଛରେ ଦେଖନ୍ତୁ କେମିତି ପୁରା ଲମ୍ବା ଟ୍ରେଲ୍ ଟାଇପ୍ର ଅଛି। କାହିଁକି ବୁଲଉଛ? ତାଙ୍କୁ ମଜା ଚାଲିଛି। ତ ଆମମାନଙ୍କୁ ତ ଆସିକି ବହୁତ ଭଲ ଲାଗିଲା, ଟିକେ ରିଲାକ୍ସିଂ ଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟରେ ଜଣେଇବେ। ଆଉ ସେଠି ଜିପ୍ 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 ଦେଖ, ଗ୍ରୀନ୍ କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଛୁଆମାନେ ସ୍କୁଟର ଚଲାଉଛନ୍ତି, ଆକୁ ସ୍କୁଟର କୁହନ୍ତି। ମୋ ପୁଅ ବଡ଼ ହେଲେ ଚଲେଇବ ନା, ମୋ ପୁଅ ବଡ଼ ହେଲେ ସ୍କୁଟର ଚଲେଇବ। ତ ଆଜି ଭିଡ଼ିଓ ପାଇଁ ଆମେ ରଖିଲୁ, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।
ଆଜି ଭିଡ଼ିଓ ପାଇଁ ରଖିଲୁ।
ମାନେ ଆଜି ଭିଡ଼ିଓଟା ଏଇଠି ଶେଷ କଲୁ, ଆଜି ପାଇଁକା ରଖିଲୁ।
ଆଜି ପାଇଁ ରଖିଲୁ। ଆଜି ଭିଡ଼ିଓ ପାଇଁ ରଖିଲୁ।
ତ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ ନେଇକି।
ଜଗନ୍ନାଥ।
ବଟ୍ ଜଗନ୍ନାଥ, ମୁଁ ଗୋଟେ ଭିଡ଼ିଓ ଜଗନ୍ନାଥ ଜାଗାରେ ଜଗନ୍ନାଥ କହିଦେଇଥିଲି, ସେଇଟାକୁ ସେ ମଜାକ ଉଡ଼ଉଛନ୍ତି। ଆମେ ଚାଲୁ ଏବେ ଘରକୁ ପ୍ରସ୍ଥାନ କରିବୁ, ଅଧଘଣ୍ଟା ପାଖାପାଖି ଲାଗିବ, ରାତି ହେଲାଣି।
ଯିବାକୁ ତ ଇଚ୍ଛା ନାହିଁ, ବଟ୍ ଘର କିଣିଛୁ।
ବିଫୋର ରାତି ଯିବୁ, କାରଣ ବେବି ଅଛି ସାଙ୍ଗରେ। ଆଉ ଆମେ ତ କୋଉଠି ବି କାହାକୁ ପାଖରେ ଯାଇନୁ, କୋଉଠି ଏକ୍ସପୋଜ ହେଇନୁ। ଭଲ ଆଟଲିଷ୍ଟ କାନାଡ଼ାରେ କ'ଣ ଲୋକ ବହୁତ କମ୍ ଅଛନ୍ତି ନା, ତ ଏମିତି କୋଉଠି ଗୋଟେ ଛୋଟ ମୋଟ ସିଟି ଆସିଲେ ଭଲ ଲାଗେ। ଆମ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye, see you.
See you soon.
ଏଇଠି ଆମର ଯୋଉ ଲଙ୍ଗ ୱିକେଣ୍ଡଟା କହୁଥିଲୁ ନା, ଭିକ୍ଟୋରିଆ ଡେ ପାଇଁ ଲଙ୍ଗ ୱିକେଣ୍ଡ ଚାଲିଛି। ତ ସେଇଠି ଆପଣମାନେ ଦେଖିପାରୁଥିବେ କେତେ ବାଣ ଫୁଟୁଛି, ସାଉଣ୍ଡ ବି। ଆମର ଦୀପଟା ଯାକ ବାଣ ଫୁଟୁଛି, କୋଉଠି ଫୁଟୁଛି ଜାଣିନୁ, ବଟ୍ ଏଇଠି କୋଉଠି ଆସିଥିଲୁ ଗୋଟେ ପିଜା ନବା ପାଇଁ ଅର୍ଡର ନା ବେବି, ପିଜା ନେବା ପାଇଁ ଆସିଥିଲୁ ନା, ପିଜା ଖାଇବ। ତ ଏଇଠି ରହିଲୁ, ତ ଦେଖୁଛୁ ବାଣ ଫୁଟୁଛି, ତ ସେଥିପାଇଁ ଭାବିଲୁ ଆପଣମାନଙ୍କୁ ବି ଦେଖେଇଦବୁ। ଏଇଠି ଭିକ୍ଟୋରିଆ ଡେ ଆଙ୍କର କିଛି ବି ଇନଫ୍ୟାକ୍ଟ ସେଲିବ୍ରେସନ ହେଲା ମାନେ ଆଙ୍କର ବାଣ ଫୁଟା ହିଁ ସେଲିବ୍ରେସନ।